ଦରମା ବୃଦ୍ଧି ଦାବୀ ନେଇ ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ବଲାଙ୍ଗୀର ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାମାନେ। ସେମାନଙ୍କର କହିବା ଅନୁସାରେ, ସେମାନେ 2013 ମସିହାରୁ ସ୍ୱଳ୍ପ ପାରିଶ୍ରମିକରେ ଏକ ଘରୋଇ କମ୍ପାନୀ ଦ୍ୱାରା 108 ଆମ୍ବୁଲାନ୍ସରେ ନିଷ୍ଠାର ସହ କାମ କରି ଆସୁଛନ୍ତି। ବନ୍ୟା, ବାତ୍ୟା, କରୋନା ମହାମାରୀ ତଥା ଅନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜ ଜୀବନକୁ ବାଜି ଲଗାଇ ସେମାନେ କାମ କରି ଆସୁଥିଲେ ମଧ୍ୟ ସେମାନଙ୍କ ଦରମା ବୃଦ୍ଧି ହେଉନାହିଁ। କ୍ଷୋଭର ସହ ସେମାନେ କହିଛନ୍ତି ଯେ ପ୍ରାୟ 6 ମାସ ପୂର୍ବରୁ ମହାସଂଘର ସମସ୍ତ ଜିଲ୍ଲା କର୍ମକର୍ତ୍ତାମାନେ 6 ଦଫା ଦାବିପତ୍ର ନେଇ ସେମାନଙ୍କ ଦୁଃଖ ଜଣାଇଥିଲେ। ସେତେବେଳେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ନିଯୁକ୍ତି ପ୍ରଦାନ କରିଥିବା ଘରୋଇ କମ୍ପାନୀ ଦରମା ବଢ଼ିବାର ଆଶ୍ୱାସନା ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦରମା ବଢ଼ିନାହିଁ। ତେଣୁ ତୁରନ୍ତ ସେମାନଙ୍କର ଦରମା ବଢ଼ାଯିବା ସହ ଅନ୍ୟାନ୍ୟ ଦାବି ପୂରଣ ପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀମାନେ।
ତ୍ରିପତି ଗମାଙ୍ଗ, CPIML liberation ଜିଲ୍ଲା ସମ୍ପାଦକ। ଆଜି ବିଷମକଟକ ଅଞ୍ଚଳର ଶତାଧିକ ଆଦିବାସୀ ମହିଳା ପୁରୁଷ CPIMLରେ ଯୋଗ ଦେଇଛନ୍ତି। ମୂଳ କଥାଟା ହେଉଛି, ଯେତେବେଳେ ଆନ୍ଦୋଳନ ହେଇଥିଲା, ଏ ଆନ୍ଦୋଳନରେ CPIML ନେତୃତ୍ୱରେ ବର୍ତ୍ତମାନ ହେଇଥିଲା। କିଛି ରାଜନୈତିକ ଆଦର୍ଶର ତ୍ରୁଟି ସେମାନେ ପଛଘୁଞ୍ଚା ଦେଇଥିଲେ। ପୁଣି ପୁନର୍ବାର ହେଉଛି ବର୍ତ୍ତମାନ ହେଉଛି CPIMLକୁ ଯୋଗ ଦେଇଛନ୍ତି। ତେଣୁ ଜିଲ୍ଲା କମିଟି ତରଫରୁ ଏବଂ ରାଜ୍ୟ କମିଟି ତରଫରୁ ସେମାନଙ୍କୁ ଧନ୍ୟବାଦ ଦେବୁ ଏବଂ ଆମେ କହି ରଖୁଛୁ, ଯେଉଁ ଆନ୍ଦୋଳନ 10 ବର୍ଷ ତଳେ ବିଷମକଟକ ଅଞ୍ଚଳରେ ହେଇଥିଲା, ଜମି ଜଳ ଜଙ୍ଗଲର ଯେଉଁ ଆଦିବାସୀ ଲୋକଙ୍କର ଯେଉଁ ଅଧିକାର, ସେ ଅଧିକାରକୁ ପୁଣି ପୁନର୍ବାର ଆନ୍ଦୋଳନଟାକୁ ସୁଦୃଢ଼ କରିବା ପାଇଁ ହେଉଛି ଯେଉଁ ଶକ୍ତି ହେଇଛି, CPIMକୁ ବଳ ମିଳିଛି, ନିଶ୍ଚିତ ଭାବରେ ହେଉଛି ଆଗାମୀ ଦିନରେ ହେଉଛି ଆନ୍ଦୋଳନ ଜୋରଦାର ହେବ। ସେଥିପାଇଁ ହେଉଛି ସରକାର ଦାୟୀ ରହିବେ।
ପୂର୍ବରୁ CPIM ଲିବରେସନର ଜଣେ ପ୍ରତିଷ୍ଠାତା ସଦସ୍ୟ ଥିଲି। ସ୍ୱର୍ଗତ ନାଗଭୂଷଣଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ମୁଁ 1969 ମସିହା ଠାରୁ ପାର୍ଟିରେ ଯୋଗ ଦେଇଥିଲି। ପାର୍ଟିର କାର୍ଯ୍ୟଧାରା ଠିକ୍ ଚାଲିଥିଲା, କିନ୍ତୁ କିଛି ବିଚାର ବିମର୍ଶ ତ୍ରୁଟି ଯୋଗୁଁ 2018 ମସିହାରେ ମୁଁ ପାର୍ଟିରୁ ସାମୟିକ ଭାବେ ଆସି CPMରେ ଯୋଗ ଦେଇଥିଲି। CPMରେ ଯେଉଁ ପରିସ୍ଥିତି ଦେଖିଲୁ, ଲୋକଙ୍କ ଆଦର୍ଶକୁ ନେଇକି ଲଢ଼ିବାଟା ନାହିଁ। ତେଣୁ ସେଥିରେ ମୋର ଟିକେ ମନ ଅସନ୍ତୁଷ୍ଟ ହେବାରୁ ମୁଁ ପୁଣି ପୁନର୍ବାର ମୋର ପ୍ରତିଷ୍ଠିତ ପାର୍ଟି CPM ଲିବରେସନକୁ ମୁଁ ଆଜି ଫେରିଛି।
ଆକ୍ଚୁଆଲି ଆମର ଅସୁବିଧା ମାନେ ଆମର୍ ଯେତେ କାମ କରୁଛୁଁ, ଆମକେ ସେତେ ଦରମା ନାଇଁ ମିଲ୍ବା। ତାପରେ ଆମର୍ ଯେତେବେଲେ ଯେତେ ଦୁର୍ଘଟଣା ହଉ, କରୋନା ହଉ, ସବୁବେଲେ ଆମେ କାମ କରୁଛୁଁ। ସେ ଟାଇମ୍ରେ ଆମେ ବହୁତ ଜାଗାରେ ଲୋକଙ୍କର ଶିକାର ବି ହେଉଛୁଁ। ସେଥିଲାଗି ଗଭର୍ଣ୍ଣମେଣ୍ଟ ଆମକେ କିଛି ସୁବିଧା ନାଇଁ ଦେବା।
ଏବେ କାଣା ଦାବି କରୁଛ?
ଏବେ ଆମେ ଦାବି କରୁଛୁଁ, ଆମେ ଯେତେ କାମ କରୁଛୁଁ, ଆମକେ ସେତେ ଦରମା ଦଉ।
କେତେ ଦରମା ଦରକାର?
ସରକାରଙ୍କର ଯାହା ଅଛେ, ସେଇ ହିସାବରେ ଆମକେ ଦରମା ଦେଲେ ଆମକେ ଭଲ ଲାଗ୍ବା।
କାଣା ସେଟା?
ଅତି କମ୍ରେ ଆମେ ଗୋଟେ ଫ୍ୟାମିଲି ଚଲବାର୍ ଲାଗି ନିହାତି ଆଜି 25ରୁ 30 ହଜାର ଲାଗୁଛେ। ଆମର ଛୁଆ ଗୁଟେକେ ପାଠ ପଢ଼ାବାର୍ ଲାଗି ହେଲେ ଆଜି ଆମକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ ଛୁଆମାନକେ ପାଠ ପଢ଼ାବାର୍ ଲାଗି। ତାପରେ ନିଜର ମା ବାପାକେ ଯେତେବେଳେ ମେଡ଼ିକାଲ ଦେଖାଉଛୁ, ସେ ଟାଇମ୍ରେ ଆମେ ଅସୁବିଧା ହେଉଛୁ, କେନେ ଆକ୍ସିଡେଣ୍ଟ।
ତୁମ ନିଯୁକ୍ତିଟା କିଏ ଦେଇଛି?
ଆମକେ ZHL company ଦେଇଛେ ନିଯୁକ୍ତି।
ହଁ, ଆଉ ଦରମା କାହାକେ ମାଗବ?
ଦରକାର ଯେହେତୁ ସେ ଆମକେ କହିଲେ, ମାନେ 6-7 ମାସ ଆଗରୁ ଆମକେ କହିଥିଲେ, ତୁମର ଦରମା 15 ଦିନ ଭିତରେ ବଢ଼ିଯିବା ଆଉ ତୁମେ ଖୁସି ହେ ବୋଲିକରି।
କିଏ କହିଥିଲେ?
ଆମର ଯିଏ ଅଛନ୍, ହେଡ଼୍ ଅଛନ୍।